ହ୍ୟାଲୋ, ହାଏ, ମୁଁ ଆପଣଙ୍କ ପ୍ରିୟ ରାମ ଭାଇ। ଆଜି ଆଉ ଗୋଟେ ନୂଆ ଜାଗାକୁ ଆସିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାର ଦେଉଳି ଡ୍ୟାମ୍ ଗୁଡ଼ିଏ, ଆପଣମାନେ ଜାଣିଥିବେ। ସବୁଠୁ ଭଲ ଜାଗା, ଯେଉଁଟାକି ନାମୀ ଦାମୀ। ଏପଟେ ଦେଖୁଥିବେ, ଯାତ୍ରୀମାନେ ଆସୁଛନ୍ତି। ଆଉ ଏପଟେ ଆମର ଭାଇମାନେ ଦୁଇ ଜଣ ଅଛନ୍ତି, ସେପଟେ ଯାଉଛନ୍ତି। ଏପଟେ ଦେଖିପାରୁଥିବେ, ଏପଟେ ପାଣି ଅଛି। ଆଉ ଆଗକୁ ମଧ୍ୟ ଆମେ ଦେଖେଇବୁ। ଆସନ୍ତୁ, ଭିଡ଼ିଓ ଆମେ ଦେଖିବା ଆଜିର ଏଇ ଡ୍ୟାମ୍ ମାଧ୍ୟମରେ ଆପଣମାନଙ୍କୁ ଏ ଜାଗା କେମିତି ଲାଗୁଛି। ଆସନ୍ତୁ, ପଚାରି ବୁଝିବା। ଏଇ ଆମର ସ୍ଥାନୀୟ ଜଣେ ଭାଇ ଅଛନ୍ତି, ଠିଆ ହେଇଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ କହିବେ?
ମୋ ନାଁ ହେଉଛି ଅଜୟ ହେମ୍ବ୍ରମ।
ହଁ, ଏଇ ଜାଗାକୁ ଆସନ୍ତି, କେମିତି ଲାଗୁଛି ଜାଗାକୁ ଆସିକି?
ଜାଗା ତ ଭଲ ଲାଗୁଛି, ବହୁତ ଭଲ ପବନ ବାଜୁଛି। ଆଉ ଜାଗା ବି ଦେଖିତେ ବହୁତ ସୁନ୍ଦର ଦେଖାଯାଉଛି।
ଆଉ ଏଇ ଜାଗା ନାଁ କ'ଣ କହିବେ କି ଟିକେ?
ଏଇ ଜାଗା ନାଁ ହେଉଛି ଦେଉଳି ଡ୍ୟାମ୍ ବୋଲି କୁହନ୍ତି ମୟୂରଭଞ୍ଜର।
ଆଚ୍ଛା, ତାହେଲେ ଏଠି ଏଇଭଳିଆ ପ୍ରତ୍ୟେକ ଦିନ ଲୋକ ସମାଗମ କରନ୍ତି ଏଇ ଜାଗାରେ ପ୍ରାୟ। ଆଉ ସେଇ ଭାଇକୁ ପଚାରିବୁ ଯେ, ଭାଇ, ଆପଣଙ୍କର ନାଁ କ'ଣ?
ମୋ ନାଁ ହେଉଛି କାଳୀଚରଣ ହେମ୍ବ୍ରମ। ଆଉ ଏଇଟା ଆମେ ଦ୍ୱିତୀୟ ଥର ଏଇଠି ଆସିଛୁ। ଆଉ ଏଠି ଲୋକମାନେ ବହୁତ ଆସନ୍ତି। ଆଜି ହେଉଛି ପୂଜାଟା, ସେଥିପାଇଁ ବେଶୀ ଲୋକ ଏ ଜାଗାରେ ଦେଖିବାକୁ ମିଳୁଛି।
ଧନ୍ୟବାଦ। ଯାହା, ଏଇ ଜାଗା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଦର୍ଶକମାନଙ୍କୁ କ'ଣ କହିବେ?
ଏ ଜାଗାକୁ ଆଉ ଥରେ
ଆପଣମାନେ ମଧ୍ୟ ଆସନ୍ତୁ ଏ ଜାଗାକୁ ଆଉ ଏନ୍ଜୟ କରନ୍ତୁ। ଆଉ ବହୁତ ସୁନ୍ଦର ଜାଗା, ଆପଣମାନେ ଜାଣିଥିବେ। ଆମ ଓଡ଼ିଶାର କହିବାକୁ ଗଲେ ଆମର ଦେଉଳି ଡ୍ୟାମ୍ କହିଲେ ପ୍ରାୟ ଅତ୍ୟୁକ୍ତି ନାହିଁ, ସମସ୍ତେ ଜାଣିଥିବେ। ଆଉ ଆସନ୍ତୁ, ଆସିବା ଦୁସରା ଜାଗାକୁ ଯିବା, ଆମେ ଦେଖିବା ଆଗକୁ କ'ଣ, ଆଉ ପାଣି ପାଖକୁ ମଧ୍ୟ ଯିବା। ଏବେ ଦେଖନ୍ତୁ, ପାଣି ଅଛି ବହୁତ ଦେଖାଯାଉଥିବ ବୋଧେ, ଦେଖୁଥିବେ, ଦେଖିପାରୁଥିବେ, ପାଣି ଅଛି ତ। ସେପଟେ ଦୁଇ ଭାଇ ଅଛନ୍ତି, ଦେଖନ୍ତୁ, ସେମାନେ ଗୋଟେ କ'ଣ ତାଙ୍କର ଫଟୋ ଉଠାଉଛନ୍ତି ବୋଧେ। ଏପଟେ ଦେଖିପାରୁଥିବେ, ଏଇଟା ଆମର ସୂର୍ଯ୍ୟର କିଛି ଝଲକ ଦେଖାଯାଉଛି, ଅଳ୍ପ ଦେଖାଯାଉଛି ବୋଧେ ଏବେ ଟାଇମ୍। ଆଉ ଏପଟେ ଦେଖ, ଜମି ଫମି ଅଛି, ଦେଖିପାରୁଥିବେ। ଏପଟେ କାମ ଚାଲିଛି, ଯେଉଁଟାକି ଏଇଟା ସେପଟେ ଗୋଟେ ରାସ୍ତା ହେଉଛି, ଯେଉଁ ଡ୍ୟାମ୍ ତଳଟା। ଆଗକୁ ଯିବା। ଏବେ ଆମେ ରିଟର୍ଣ୍ଣ କରୁଛୁ, ଦେଖିପାରୁଥିବେ। ଆଉ ଏବେ ଆମେ ଦେଖିବା, ଆଉ ଟିକେ ଆଗକୁ ଯିବା। ଟିକେ ପାଣି ପାଖକୁ ଆମେ ପହଞ୍ଚିନି, ଦେଖିବା, ପାଣି ପାଖକୁ ଯିବା ପାଇଁ ଚେଷ୍ଟା କରୁଛୁ। ଏପଟେ ଦେଖିପାରୁଥିବେ। ଆଉ ଭାଇ ଜଣକୁ ଏଠି କ'ଣ ଖାଉଥିଲେ ବୋଧେ, ତ ଦେଖିବା। ଚାଲନ୍ତୁ ଭାଇ, ଯିବା, ପାଣିକୁ ଯିବା, ଟିକେ ତଳକୁ ଦେଖିବା ଆସ, କେମିତି ଲାଗୁଛି ପାଣି ପାଖକୁ ଗଲେ। ଆଉ ଅଛନ୍ତି, ଦେଖିପାରୁଥିବେ ବୋଧେ, ବଡ଼ ଭାଇ ଅଛନ୍ତି ଆମର, ଯାଉଛନ୍ତି। ଆଉ ଦେଖିବା, ତଳେ ଆସିକି ପାଣି ପାଖକୁ ପହଞ୍ଚିବା। ଆଉ ଗେଟ୍ ଗୋଟେ ଅଛି ସେଠି, ଆମେ ଦେଖିବା, ସେ ଗେଟ୍ ପାଖକୁ ଆମେ ଯିବା। କ'ଣ ଦେଖିପାରୁଥିବେ। ଚାଲ, ଗେଟ୍ ପାଖକୁ ଯାଉଛୁ ଆମେ, ଦେଖିବା, ଆସନ୍ତୁ। ଏଇଟା ହେଉଛି ଗେଟ୍ଟା, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍ଟା। ଆଉ ଏଠି ପାଣି ଛଡ଼ାଯାଏ ଏଇ ଜାଗାରେ। ଏଠି ଅଛି ଗେଟ୍ଟା, ଆପଣମାନେ ଦେଖିପାରୁଥିବେ। ଏପଟେ ଆପଣ ଅଛନ୍ତି, ଏଇଟା ହେଉଛି ଆମର ଗେଟ୍ଟା, ଏଠି ହିଁ ପାଣି ଛଡ଼ାଯାଉଛି, ଦେଖିପାରୁଥିବେ। ଏଇଟା ପୁରା ବନ୍ଧଟା, ପୁରା ଇଏଟା ଯେଉଁଟା ପାଣି ବନ୍ଧା ହେଇଛି। ଏପଟେ ବି ଅଛନ୍ତି ଆମର ଦର୍ଶକ ଭାଇମାନେ ଅଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ବି ଦେଖନ୍ତୁ, ଏଇଟା ଆମର ଆସିବା ସିଧା ସିଡ଼ିଟା ଯେଉଁଟା ଅଛି, ଏ ସିଡ଼ି ଦେଇକି ଆମେ ଯାତ୍ରୀମାନେ ଆସନ୍ତି, ଦେଖିପାରୁଥିବେ। ଆପଣ ଦେଖିଲେ ଆଜି ତ, ଆଉ ଆଜି ବି ଯେତେବେଳେ ବୁଡ଼ିଗଲେ। ଆଉ ଏବେ ତ ଲାଇଟ୍ ବି ସର୍ଟ ହେଇଗଲା ବୋଧେ, ଏ ଭିଡ଼ିଓଟାକୁ ବେଶୀ ଦୂର ହେଇଯାଉଛି। ଭିଡ଼ିଓଟାକୁ ଏଠି ଆମେ ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଆମମାନଙ୍କ ସହିତ ଆହୁରି ଦେଖା ହେବ। ଆପଣଙ୍କର ପାଇଁ ଆଉ ଏ ଭିଡ଼ିଓକୁ ସେୟାର ଓ କମେଣ୍ଟ କରନ୍ତୁ। ଆଉ ଆପଣଙ୍କ ମତାମତ ଆମମାନଙ୍କୁ ଜଣାନ୍ତୁ। ଏ ଜାଗା ଆପଣଙ୍କୁ କିପରି ଲାଗିଲା, ଆମମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆମକୁ ଜଣାଇବେ। ମୁଁ ରାମଚନ୍ଦ୍ର, ଆପଣମାନଙ୍କ ଭାଇ। ଆଉ ଆଜିକା ଭିଡ଼ିଓ ବ୍ଲଗ୍।